ବର୍ତ୍ତମାନ ବଡ଼ ଖବର ଯାହା ଆସି ପହଞ୍ଚିଛି, ଶ୍ରୀମନ୍ଦିର ଭିତରେ ଅଭାବନୀୟ ଘଟଣା। ସେବକ ସେବକଙ୍କ ଭିତରେ ମାରପିଟ, ରକ୍ତାକ୍ତ ପରିସ୍ଥିତି। ପ୍ରଥମେ ପାଟିତୁଣ୍ଡ ଆଉ ତାପରେ ମାରପିଟ। ଉଭୟ ମୁଖ ପଖାଳ ସେବକ। ଶ୍ରୀମନ୍ଦିର ଭିତରେ ମାରପିଟ ପରେ ସିଂହଦ୍ୱାର ଥାନାରେ ଉଭୟ ଉଭୟଙ୍କ ଭିତରେ ପିଟାପିଟି ହୋଇଥିଲେ। ମଧ୍ୟାହ୍ନ ସମୟ ରଜ ବେହେରଣ ଦ୍ୱାର ନିକଟରେ ପାଦୁକ ବଣ୍ଟନକୁ କେନ୍ଦ୍ର କରି ସେବକ ସେବକ ଭିତରେ ଗଣ୍ଡଗୋଳ। ଉଭୟ ସେବକ ସେବକ ମଧ୍ୟରେ ଆକ୍ରମଣାତ୍ମକ ପରିସ୍ଥିତି। ଆକ୍ରମଣରେ ଜଣେ ବୟସ୍କ ସେବକ ଆହତ, ତାଙ୍କୁ ପ୍ରାଥମିକ ଚିକିତ୍ସା ଦିଆଯାଇଛି। ସିଂହଦ୍ୱାର ଥାନା ପୋଲିସର ତଦନ୍ତ ଆରମ୍ଭ କରିଛି।
ମୋ ପୁଅକୁ ମୋତେ, ଆମେ ଦୁଇ ଜଣ ରହୁଥିଲୁ, ମୋତେ ବାଡ଼ିଲା ଆଉ ମାନେ କିଛି କଥା ନାହିଁ, ତା ସାଙ୍ଗରେ ଆମର କିଛି ସମ୍ପର୍କ ନଥିଲା। ଏଇ ଗଣ୍ଡଗୋଳରେ ହଠାତ୍ ଆସିକିରି ମୋତେ ମୁଥ ଉପରେ ମୁଥ ମାରିକିରି ମୋର ନାକରୁ ରକ୍ତ ବାହାର କରି ଦାନ୍ତ ଭାଙ୍ଗି।
କିଏ ମାଇଲେ?
ମଦନ ଖୁଣ୍ଟିଆ। ରବି ଖୁଣ୍ଟିଆ ପୁଅ।
ସେ କୋଉ ସେବକ?
ସେଇ ମୋରି ପରା ପୁତୁରା ସିଏ।
ଓ, ସେମାନେ ହିଁ ପୁତୁରା?
ହଁ।
ଏ କ'ଣ ପାରିବାରିକ ଗଣ୍ଡଗୋଳ?
ମାନେ ସିଏ କିଛି ବିଷୟରେ ନାହିଁ ମାନେ।
ଆପଣଙ୍କ ଭଲ ନାଁଟା ବିଶ୍ୱନାଥ ଖୁଣ୍ଟିଆ?
ରିଟାୟାର୍ଡ ପ୍ରଫେସର ବିଶ୍ୱନାଥ ଖୁଣ୍ଟିଆ। ମୁଁ ପ୍ରଫେସର ଜଣେ। ମୋ ଦେହରେ ଆଜି ପର୍ଯ୍ୟନ୍ତ କେହି ଟିପ ଦେଇନଥିଲେ।
ଆପଣଙ୍କ ଅଧିକ ଟଙ୍କା ମାଗୁଥିଲେ ଏମିତିକି କିଛି?
ଅଧିକ ଟଙ୍କା ସିଏ କିଏ ସେ କହିବାକୁ? ଅଧିକ ଟଙ୍କା ମାଗୁଥିଲେ କି କମ୍ ଟଙ୍କା ମାଗୁଥିଲେ କି ନ ମାଗୁଥିଲେ, ସିଏ କିଏ ସେ କହିବାକୁ? ମୋ ପୂର୍ବରୁ ବହୁତ ଅନେକ ଅଛି। ମେଡ଼ିକାଲ ସେକ୍ରେଟାରୀ ଯାକୁ କରିଗଲା ପରେ।
ଏଇଟା କୋଉ ସେବକ ଆପଣମାନେ?
ମୁଖ ପଖାଳ।
ମୁଖ ପଖାଳ।
ଗରାବଡ଼ି ସେବା ବି ଅଛି।
ହଁ, ମୁଖ ପଖାଳ। କ'ଣ ଆଜି ପୁରା ଘଟଣା ଘଟିଲା, କେତେବେଳେ ଘଟିଲା, ପୁରା କୁହନ୍ତୁ।
କହିଲି ପରା ସେ, ମୋ ମୁଣ୍ଡ କ'ଣ ହେଉଛି ମଧୁସୂଦନ, ମୋତେ ଛାଡ଼ିଦେ, ମୁଁ ଯାଏ ଭାରି। ଯେତିକି କହିଛି ସେତିକି ଯଥେଷ୍ଟ, ଆଉ କିଛି ଅଧିକା ବହୁତ ମୋ ମୁଣ୍ଡ ବୁଲେଉଛି ବହୁତ। ଗୋଟେ ବ୍ଲଡ଼ ଯାଇଛି ସବୁ ଦେଖେ, ବ୍ଲଡ଼ ଚାରିଆଡ଼ ହେଲା। ଚାରିଆଡ଼ ବ୍ଲଡ଼ ଦେଖେ। ମୋତେ ମାରିକିରି ଏମିତି ଆଉ କିଛି କହନା, ମୋତେ ଯାଏ।
ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।